ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର। କଟକ ଚାନ୍ଦବାଲି ରାସ୍ତାରେ ଦୁର୍ବ୍ୟବହାର ଅଭିଯୋଗ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ମାହାଙ୍ଗା ସାଲେପୁର ନିଶ୍ଚିନ୍ତ କୋଇଲି ପୋଲିସର ଛାନଭିନ। କେନାଲରୁ ମିଳିଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପଦା ଜାମ୍ପାଲି ଗାଁରେ ଚାଞ୍ଚଲ୍ୟ। 3 ଦିନ ତଳେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଫେରିନଥିଲେ ବାବୁଲାଲ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରକଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ। ଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା ସିବିଆଇ। ଆଜି ବହୁମତ ପରୀକ୍ଷା ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଆଜି ବିଜୟଙ୍କର ଫ୍ଲୋର ଟେଷ୍ଟ। ବହୁମତ ସାବ୍ୟସ୍ତ ପୂର୍ବରୁ ଟିଭିକେଙ୍କୁ ସମର୍ଥନ ଘୋଷଣା କଲେ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜ୍ୟୋତିଷଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ସ୍ୱତନ୍ତ୍ର ନିଯୁକ୍ତି ନେଇ ସହଯୋଗୀ ଦଳଙ୍କ ପ୍ରତିବାଦ। ବିଜେଡି ନେତ୍ରୀ କମଳା ତିଆରିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରଲରକୁ ଧକ୍କା ଦେଲା ଟାଟା ନେକ୍ସନ। ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 8 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିଆରି ଗୁରୁତର, ଗର୍ଭବତୀ ବୋହୂଙ୍କର ମୃତ୍ୟୁ। ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବା ସମ୍ଭାବନା। ସେପଟେ ବାତ୍ୟା ଆଶଙ୍କା ନଥିବା ବେଳେ ଲାଗି ରହିବ କାଳବୈଶାଖୀ। ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ମାଲକାନଗିରି ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନକରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ। ମଦ ପାଇଁ ଜନ୍ମକଲା ପୁଅକୁ ବିକ୍ରି ଉଦ୍ୟମ କରୁଥିଲା ବାପା, ଧରା ପକାଇଲେ ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଚନ୍ଦାବିଲରେ ଚାଞ୍ଚଲ୍ୟ। ନିଶାସକ୍ତ ବାପା ପାଖରୁ 6 ମାସର ଶିଶୁପୁତ୍ର ଉଦ୍ଧାର।